ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି GOD 01ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ 50 କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଏହା ଭିତରେ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଆପଣମାନେ ଭଲସେ ଆପଣଙ୍କର ନିଜର କ୍ୱେଶ୍ଚନ୍ ଆନ୍ସର୍କୁ ସଠିକ୍ ଭାବରେ କ୍ୱେଶ୍ଚନ୍କୁ ଆନ୍ସର୍କୁ ନିଅନ୍ତୁ ଏବଂ ଯାହା ମାଧ୍ୟମରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହି ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କୋଲନ୍ ଚିହ୍ନକୁ ଚିହ୍ନାଅ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସ୍ତମ୍ଭରେ ତାତ୍କାଳିକ ସମ୍ବାଦ ପ୍ରକାଶ ପାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାକ୍ଷାତକାର ସ୍ତମ୍ଭ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ବ୍ୟକ୍ତି ପେଶାଗତ ଭାବେ ଏବଂ ନିଜସ୍ୱ ଇଚ୍ଛାରେ ରିପୋର୍ଟକୁ ସମ୍ପାଦନା କରିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଜମକଟର ସବୁଠୁ ଭଲ ଉଦାହରଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ଅପସନ୍ ଡି, ଚଳଚ୍ଚିତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ପାଇଁ ବିଜ୍ଞାପନ ଜରୁରୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାହକ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଧୁନିକ ବିଜ୍ଞାପନ ସଂସ୍ଥାର ଆରମ୍ଭ କେଉଁ ମସିହାରୁ ଆରମ୍ଭ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 1869 ମସିହାରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ବ୍ୟକ୍ତିଗତ ପତ୍ରରେ କନିଷ୍ଠଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି ବା କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରଦ୍ଧେୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଯେତେବେଳେ ପରଦାରୁ ଚିତ୍ର ଧୀରେ ଧୀରେ ଅଦୃଶ୍ୟ ହୋଇ ନୂଆ ଚିତ୍ର ଦେଖିବାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଡିଜଲଭ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରେଡ଼ିଓରେ ବୁଲେଟିନ୍ ପ୍ରସ୍ତୁତ ସମୟରେ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବା ଜରୁରୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତମ ସ୍ୱର ବା କଣ୍ଠସ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରୁ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1940 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ଗ୍ରାହକମାନଙ୍କ ପାଇଁ ଏରେନବର୍ଗ ସଚେତନତା ବିଚାର ପୁନଃସ୍ଥାପନ ମଡେଲ ଉପସ୍ଥାପନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 1968 ମସିହା ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ଖବର ପଠାଇଥିବା ନ୍ୟୁଜ୍ ରିପୋର୍ଟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କପି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଭାବଶୀଳ ବ୍ୟକ୍ତିଙ୍କ ସହ ବିଭିନ୍ନ ବିଷୟକ ସାକ୍ଷାତକାର କେଉଁ ସ୍ତମ୍ଭରେ ପ୍ରକାଶ ପାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାକ୍ଷାତକାର ସ୍ତମ୍ଭ। ପରବର୍ତ୍ତୀ କ୍ୱେଶ୍ଚନ୍, ଭର୍ବାଲ ଅର୍ଡ଼ର ଓଡ଼ିଆ ରୂପ ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ମୌଖିକ ଆଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ପାଦକଙ୍କୁ କାର୍ଯ୍ୟନିର୍ବାହୀ ସମ୍ପାଦକ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିଚାଳନା ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଏକ ଶ୍ରାବ୍ୟ ଗଣମାଧ୍ୟମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରେଡ଼ିଓ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ମତ ଦେଇଥିଲେ ବିଜ୍ଞାପନ ହେଉଛି ମୂଲ୍ୟ ଦେଇ ପ୍ରସାରଣ କରାଯାଉଥିବା ସେବା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଟଲର। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବ୍ୟବହୃତ ସଂସ୍କୃତ ବା ଅନ୍ୟ ଭାଷାର ଅବିକଳ ଶବ୍ଦକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତତ୍ସମ। ପରବର୍ତ୍ତୀ କ୍ୱେଶ୍ଚନ୍, ଚଳଚ୍ଚିତ୍ର, ନାଟକ ଆଦି ମନୋରଞ୍ଜନ ଧର୍ମୀ କଳା ସମ୍ପର୍କୀୟ ଚର୍ଚ୍ଚା କେଉଁ ସ୍ତମ୍ଭରେ ପ୍ରକାଶ ପାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମନୋରଞ୍ଜନ ଧର୍ମୀ ସ୍ତମ୍ଭ। ପରବର୍ତ୍ତୀ କ୍ୱେଶ୍ଚନ୍, ସଫ୍ଟ ନ୍ୟୁଜ୍ କେତୋଟି ଚିନ୍ତାଧାରାକୁ ନେଇ ପ୍ରକାଶ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2 ବା ଅପସନ୍ ସି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଏକ ପାରମ୍ପରିକ ଗଣମାଧ୍ୟମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚିଟାଉ ପ୍ରେରଣା। ପରବର୍ତ୍ତୀ କ୍ୱେଶ୍ଚନ୍, ଧାରାବାହିକ ସମ୍ପାଦନାରେ କ'ଣ ବ୍ୟବହାର କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରସ୍ କଟିଂ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଠିକ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପିଇବା ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚନ୍, ଗଣମାଧ୍ୟମ ଶବ୍ଦଟି ଇଂରାଜୀ କେଉଁ ଶବ୍ଦରୁ ଆସିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାସ୍ ମିଡ଼ିଆ।
ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍ପାଦ ବଜାରରେ ପ୍ରବେଶ କରି ଲୋକଙ୍କ ପାଖରେ ପହଞ୍ଚିବାକୁ କେତୋଟି ମାଧ୍ୟମର ସହାୟତା ନିଆଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚଟି। ପାଖରେ ପହଞ୍ଚିବାକୁ କେତୋଟି ମାଧ୍ୟମର ସହାୟତା ନିଆଯାଇଥାଏ? ପରବର୍ତ୍ତୀ କ୍ୱେଶ୍ଚନ୍, ପାଖରେ ପହଞ୍ଚିବାକୁ କେତୋଟି ମାଧ୍ୟମର ସହାୟତା ନିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚଟି। ପରବର୍ତ୍ତୀ କ୍ୱେଶ୍ଚନ୍, ପୂର୍ଣ୍ଣଚ୍ଛେଦ ବାକ୍ୟର କେଉଁଠାରେ ବ୍ୟବହୃତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶେଷରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ପାଦକଙ୍କୁ ଗଣମାଧ୍ୟମ ସଂସ୍ଥାରେ ଷ୍ଟ୍ରିଙ୍ଗର କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାର୍ଯ୍ୟନିର୍ବାହୀ ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦ ମ୍ୟାଜିକ୍ ସିଷ୍ଟମ୍ ପ୍ରବନ୍ଧ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ୱିଲିୟମ୍। ପରବର୍ତ୍ତୀ କ୍ୱେଶ୍ଚନ୍, NOTEର ଓଡ଼ିଆ ରୂପ କ'ଣ ବା ନୋଟ୍ର ଓଡ଼ିଆ ରୂପ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଟିପ୍ପଣୀ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଥିରେ ସ୍ତମ୍ଭ ପ୍ରକାଶ ପାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଖବରକାଗଜ। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ମତରେ ଯାହା ବି ଅଛି ବା ଯାହା କିଛି ବି ଅସାଧାରଣ ଓ ଅବିଶ୍ୱସନୀୟ, ସେ ସବୁ ନ୍ୟୁଜ୍ ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୱିଲିୟମ୍ ମଷ୍ଟିଟ୍। ପରବର୍ତ୍ତୀ question, Beatles Yellow Submarine animated film କେଉଁ ଭାଷାରେ ନିର୍ମିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାନାଡ଼ା। ପରବର୍ତ୍ତୀ କ୍ୱେଶ୍ଚନ୍, ୱେଲିବେଚର ବିଜ୍ଞାପନ ଥିଓରିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରି ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଆମେରିକାରେ ମୁଖ୍ୟ ସମ୍ପାଦକଙ୍କ ତଳେ ରହିଥିବା କର୍ମଚାରୀଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନିର୍ବାହୀ ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପାଦକୀୟ ପୃଷ୍ଠାରେ ଥିବା ଅଲେଖ ଖବର କେତେ ଶବ୍ଦ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1200ରୁ 1800। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଏକ ଅଡ଼ିଓ ଭିଜୁଆଲ୍ ବିଜ୍ଞାପନ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚଳଚ୍ଚିତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପାଠକକୁ ତାଜା ଖବର ଯୋଗାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଣମାଧ୍ୟମ। କେଉଁଟି ଏକ ବୈଦ୍ୟୁତିକ ଗଣମାଧ୍ୟମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ବୋଧେ ଏ କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। କିଏ ହେଉଛି ଏକତରଫା ଯୋଗାଯୋଗ ପ୍ରକ୍ରିୟା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଜ୍ଞାପନ। ଯେ କପିକୁ ସମ୍ପାଦନା କରନ୍ତି, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କପି ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ଦ୍ୱିତୀୟ ଛେଦ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସେମି କଲନକୁ ଦ୍ୱିତୀୟ ଛେଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଡାଟା ଏଣ୍ଟ୍ରି ପରେ ଖବରରେ ଥିବା ତ୍ରୁଟିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରୁଫ୍। ପରବର୍ତ୍ତୀ କ୍ୱେଶ୍ଚନ୍, ମୋଟାମୋଟି ଫିଚର କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଇସ୍ୟୁର ଓଡ଼ିଆ ରୂପ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଠା ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଲିଖନଗତ ଅଶୁଦ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାରିଟି। ପରବର୍ତ୍ତୀ କ୍ୱେଶ୍ଚନ୍, ରେଡ଼ିଓ ହେଉଛି ଡ୍ୟାସ୍ ମାଧ୍ୟମ। ଏହାର ରାଇଟ୍ ଆନ୍ସର୍ ହେଉଛି, ଏହା ହେଉଛି ଅପସନ୍ ଡି, ଅଡ଼ିଓ ମାଧ୍ୟମ। ପରବର୍ତ୍ତୀ କ୍ୱେଶ୍ଚନ୍, ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବା ପାଇଁ କେଉଁ ପତ୍ର ଆବଶ୍ୟକ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆବେଦନ ପତ୍ର ବା ଅପସନ୍ ଡି। କ୍ୱେଶ୍ଚନ୍ଟି ଭୁଲ ଅଛି ବୋଧେ। ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବା ପାଇଁ କେଉଁ ପତ୍ର ଆବଶ୍ୟକ ହୋଇଥାଏ? ସାଂସ୍କୃତିକ କାର୍ଯ୍ୟ ନିମନ୍ତ୍ରଣ ପତ୍ର, ବ୍ୟକ୍ତିଗତ ପତ୍ର, ଋଣପତ୍ର, ଆବେଦନ ପତ୍ର। ବୋଧେ କ୍ୱେଶ୍ଚନର ଆନ୍ସର୍ ଏ ହେଇପାରିବେ, ଆପଣ ଖୋଜି କରିବେ। ଅଡ଼ିଓ ଶବ୍ଦର କ୍ୱେଶ୍ଚନଟି ଇନଭିଜିବୁଲ୍ ଅଛି, ଆପଣମାନେ ଟିକେ ଦେଖିକି କରିବେ ବୋଧେ। ଅଡ଼ିଓ ଶବ୍ଦର କ'ଣ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଶବ୍ଦ ବା ଧ୍ୱନି, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରୁ ଫ୍ରାନ୍ସର କ୍ୱେଶ୍ଚନ୍ଟି ବ୍ୟବସାୟିକ ବିଜ୍ଞାପନ ପ୍ରକାଶ ପାଇଲା? ଏହିପରି କ୍ୱେଶ୍ଚନ୍ ଥିଲେ ଆପଣମାନେ ଏହାର ଆନ୍ସର୍ କରିବେ। କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। କେଉଁ ମସିହାରେ ଫ୍ରାନ୍ସର ଖବରକାଗଜରେ ବ୍ୟବସାୟିକ ବିଜ୍ଞାପନ ପ୍ରକାଶ ପାଇଲା? ଏହି କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଡ଼ଭର୍ଟାଇଜିଂ ଶବ୍ଦର କେଉଁ ମୂଳ କେଉଁ ଭାଷାରୁ ଆସିଛି? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ ଏବଂ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ବତେଇ ପାରିନି, ଆପଣମାନେ ତାକୁ ଯଦି ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟ୍ ହୋଇପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ରହୁଛି, ଧନ୍ୟବାଦ।